ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କରିବାକୁ ଯାଉଛି ଚାଉଳ କ୍ଷୀରି। ପ୍ରଥମ ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ପ୍ରାୟ ଅରୁଆ ହୁଏ, ଅରୁଆ ସାଙ୍ଗରେ କ୍ଷୀରିଟା ବହୁତ ଭଲ ଲାଗେ। ଆଜି ମୁଁ କରିବାକୁ ଯାଉଛି ଚାଉଳ କ୍ଷୀରି। ଆସନ୍ତୁ ଦେଖିବା ଚାଉଳ କ୍ଷୀରି ପାଇଁ କ'ଣ କ'ଣ ନେଇଛି। 1 ଲିଟର କ୍ଷୀର, ତାପରେ ନେଇଛି 250 ଚାଉଳ, ତାକୁ ବତୁରେଇ ଦେଇଛି 15 ମିନିଟ୍ ହେଲାଣି। ତାପରେ ନେଇଛି ଚିନି ଗୋଟେ ଗିନା, ଗୁଜୁରାତି ଗୁଣ୍ଡ, କାଜୁ ଖିସମିସ୍, ଗୁଆ ଘିଅ। ଗୁଆ ଘିଅ ପଡ଼େ, କିନ୍ତୁ ଆମ ଘରେ ଗୁଆ ଘିଅ ଖାଆନ୍ତିନି, ମୁଁ ଡାଲଡା ଘିଅ ନେଇଛି, ଡାଲଡା ଘିଅ, ଲୁଣ। ଆସନ୍ତୁ କ୍ଷୀରଟାକୁ ବସେଇଦେବା। କ୍ଷୀରଟା ଫୁଟିବା ଭିତରେ ପ୍ରେସରରେ ଚାଉଳଟା ସିଝେଇଦେବା, ଯାହାଦ୍ୱାରା କ୍ଷୀରଟା ଜଲ୍ଦି ହେଇଯିବ। ଚାଉଳଟା ସିଝିଗଲେ ଜଲ୍ଦି ହେଇଯିବ। ଗ୍ୟାସ୍ ଯେହେତୁ ଗ୍ୟାସ୍ରେ ରୋଷେଇ, ନିହାତି ଆମକୁ ଗ୍ୟାସ୍ ବଞ୍ଚେଇବାକୁ ପଡ଼ିବ। ଏବେ ଚାଉଳରେ ଲୁଣ ପକାଇ ଦେଇକି ତାକୁ ସିଝିବାକୁ ବସେଇଦେବା। 3ଟା ହୁଇସିଲ୍ ଦେଲେ ଫୁଲରେ, ତାପରେ ବନ୍ଦ କରିଦେବା। ଚାଉଳଟା ସିଝି ଯାଇଥିବ। ଆଜି ଯେହେତୁ ସୋମବାର, ଆମ ଘରେ ବି ଅରୁଆ, ପ୍ରାୟ ଅରୁଆ ଖାଆନ୍ତି। ଉଷୁନା ଆମେ ଦୁଇ ଭଉଣୀ ଅରୁଆ ଖାଉ, ସେଥିପାଇଁ ଅରୁଆ ବି ହେଇଥିଲା, ଉଷୁନା ବି ହେଇଥିଲା। ସମସ୍ତଙ୍କ ଦେହରେ ଅରୁଆ ଯାଉନି ଲଗାତାର ଅରୁଆ ଖାଇଲାରୁ। ରବେ ବାମ୍ଫ ନେଇକି। ଏବେ ଚାଉଳଟା ସିଝିଗଲାଣି, ଦେଖିଦେବା ଚାଉଳଟା କେମିତି ହେଇଛି। କ୍ଷୀର ବି ଫୁଟିଲାଣି, ଭଲସେ ଫୁଟିଗଲାଣି କ୍ଷୀରଟା। ଦେଖନ୍ତୁ ଚାଉଳ କେମିତି ହେଇଯାଇଛି, ପୁରା ସିଝି ଯାଇଛି। ଯାହା କ୍ଷୀରିଟା ଜଲ୍ଦି ହେଇଯିବ, ଅଧିକା ଟାଇମ୍ ନେବନି। ଆଉ ଟିକେ ଏମିତି କରିଦେଲେ ସେ ଚାଉଳ ଆହୁରି ବଢ଼ିଆ ଫିଟିଯିବ। ଏବେ ଚାଉଳଟା ପୁରା ଘାଣ୍ଟି ଦେବା, ଡଙ୍କିରେ ଘାଣ୍ଟି ଦେଲେ ସେ ଆହୁରି ବଢ଼ିଆ କରି ସିଝିଯିବ, ଘାଣ୍ଟି ହେଇଯିବ। ସେ କ୍ଷୀର ଚାଉଳ ଅଧିକା ସମୟ ଲାଗିବନି ଆଉ ଫୁଟିବା ପାଇଁ। ଏବେ ଗ୍ୟାସ୍ ଅନ୍ କରିକି କାଜୁ କିସମିସଟା ଭାଜିଦେବା। କ୍ଷୀରଟା ଫୁଟିଲାଣି। ଏବେ କ୍ଷୀରରେ ଚାଉଳଟା ଦେଇଦେବା। କ୍ଷୀରଟା ବିଭିନ୍ନ ପ୍ରକାର ଇଏ ମିଲ୍କ ମେଡ଼୍ ପଡ଼େ, ସବୁ ପଡ଼େ, ଭଲ ଲାଗେ, କେଶର ପଡ଼େ। କିନ୍ତୁ ଆମେ ଯେତିକି ଜିନିଷ ଅଛି ସେଇ ଅନୁସାରେ କରିବା, ସେତିକି ଇଏ କରିବା, ଯେତେ ସହଜରେ ହେଇପାରିବ ଆଉ କିନ୍ତୁ ଟେଷ୍ଟଟା ଯେମିତି ଭଲ ଆସିବାର ଅଛି। ଆଉ ସବୁବେଳେ ତ ସମ୍ଭବ ନଥିବ ନା ମିଲ୍କ ମେଡ଼୍ ଏସବୁ ଜିନିଷ ରହିବା ଘରେ। ଏବେ ଚାଉଳଟା ଫୁଟିଲା, ଚାଉଳ ଦେଇଦେଲା, କ୍ଷୀର ଫୁଟିଲା। କ୍ଷୀରଟାକୁ ଘାଣ୍ଟି ଘାଣ୍ଟି ଦେଉଥିବ, ଚାଉଳ ମିଶିଯିବ। ଏବେ ଏପଟ ପ୍ୟାନ୍ଟା ଗରମ ହେଇଗଲାଣି, ଏଥିରେ ଗୁଆ ଘିଅ, ଡାଲଡା ଘିଅ ଦେଇଦେବା।
କ୍ଷୀରଟା ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ। ଷ୍ଟିଲ୍ ଡିସ୍ରେ ବସୁଛି ନା, ନହେଲେ ତଳେ ଲାଗିଯିବ। ଏବେ ତେଲଟା ତାତିଗଲାଣି, କାଜୁ କିସମିସଟା ଭାଜିଦେବା। ଦେଖନ୍ତୁ, କାଜୁ କିସମିସଟା ଭାଜି ହେଇଗଲାଣି, କାଢ଼ିଦେବା। କ୍ଷୀରଟା କଲର୍ ପାଇଁ ଚିନିଟା ଟିକେ ଭାଜିକି ଦେବା। ତେଲ ବଳି ଯାଇଛି ଘିଅଟା, ଚିନିଟା ଭାଜିକି ଟିକେ ଦେବା। ଯେତିକି ଘିଅ ବଳିଛି ସେଇଥିରେ ଚିନି ଟିକେ ଭାଜିକି ଦେବା। ଚାମଚ ଚିନି ଭାଜିକି ଦେବା। ମଝିରେ ମଝିରେ କ୍ଷୀରଟା ଟିକେ ଘାଣ୍ଟି ଦେଉଥିବା। ଏବେ ଚିନିଟା କଲର୍ ହେଇଗଲାଣି, ଆଉ ଟିକେ ହେଇଗଲେ ତାକୁ ଦେଇଦେବା କ୍ଷୀରିରେ। ଚିନିଟା ଟିକେ ନାଲିଆ କଲର୍ ଦେଖାଗଲାଣି। ଏବେ କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ କ୍ଷୀରିଟା ଫୁଟିଲାଣି, ସେଥିରେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ଆଗରୁ, ସେଇଟା ପକାଇଦେବା। ଗୁଜୁରାତି ଗୁଣ୍ଡଟା ଦେଲେ ବଢ଼ିଆ ବାସ୍ନା ଆସେ। କେତେ ବଢ଼ିଆ ଭାବରେ କ୍ଷୀରିଟା ଫୁଟୁଛି। ଏବେ କିଛି ସମୟ ଫୁଟିଯାଉ। 15 ମିନିଟ୍ ଫୁଟିଗଲା ପରେ ତାପରେ ଗ୍ୟାସଟା ବନ୍ଦ କରିଦେବା। କ୍ଷୀରି ଆମେ ରେଡ଼ି ହେଇଯିବ। ଏବେ କ୍ଷୀରିଟା ଫୁଟିଲାଣି, ସେଥିରେ ଚିନିଟା ଦେଇଦେବା। ଗୋଟେ ଗିନା କ୍ଷୀରି ଚିନି ନେଇଥିଲି, ଦେଇଦେବା। କିଛି ସମୟ ଫୁଟିଲା ପରେ ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀରିଟା କେତେ ବଢ଼ିଆ ହେଇଛି। ଏବେ ଫୁଟିବାକୁ ଛାଡ଼ିଦେବା। ଏବେ କ୍ଷୀରିଟା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ଟିକେ ଥଣ୍ଡା ହେଲେ ତା ଦେହରେ କାଜୁ କିସମିସ୍ ଦେଇଦେବା। ଏବେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ।